ମୁଁ ବର୍ତ୍ତମାନ ଅଛି ଓଡ଼ିଶା ଭବନ, ଯେଉଁ ନୂଆ ଓଡ଼ିଶା ଭବନ ବହୁତ ଜଲ୍ଦି ଚାଣକ୍ୟପୁରୀରେ ତିଆରି ହେବାକୁ ଯାଉଛି। ଯଦି ଆମେ ଏଇ ବିଶେଷତ୍ୱ କଥା ଦେଖିବା, ଏହା ଏକ 7 ମହଲା ବିଲ୍ଡିଂ ହେବ, ଯେଉଁଥିରେ କି 6 ମହଲା ଉପରେ ରହିବ ଏବଂ ଗୋଟେ ମହଲା ବେସମେଣ୍ଟ ହେବ, ଯାହା 4761 ବର୍ଗ ମିଟର ପରିମିତ ସ୍ଥାନରେ ନିର୍ମିତ ହେବାକୁ ଯାଉଛି ଗୋଟେ ଭବ୍ୟ ଓଡ଼ିଶା ଭବନ। ଏଥିରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପାରମ୍ପରିକ ପଥର ଖୋଦେଇ କାର୍ଯ୍ୟ ଏବଂ ସମ୍ବଲପୁରୀ ଇକତ ଡିଜାଇନର ଝଲକ ଦେଖିବାକୁ ମିଳିବ। ତାପରେ ଏଥିରେ ଯଦି ସୁବିଧା କଥା ଆମେ ଦେଖିବା, ଯେଉଁ ନୂଆ ଓଡ଼ିଶା ଭବନ, ଭବ୍ୟ ଭବନ ନିର୍ମାଣ ହେବ, ସେଥିରେ 45ଟି ରୁମ୍ ରହିବ ଏବଂ ଏକ ଅତ୍ୟାଧୁନିକ କନଫରେନ୍ସ ହଲ୍ ମଧ୍ୟ ରହିବ। ତାପରେ ଯଦି ଆମେ ଦେଖିବା, ଏଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ସେପାରେଟ୍ ସୁଟ୍ ରହିବ, ଗଭର୍ଣ୍ଣର ସାର୍ଙ୍କ ପାଇଁ ଗୋଟେ ସେପାରେଟ୍ ସୁଟ୍ ରହିବ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ତାଙ୍କ ପାଇଁ ଗୋଟେ ସେପାରେଟ୍ ସୁଟ୍ ରହିବ ଏବଂ ଅଲଗା ଅତିଥିମାନଙ୍କ ପାଇଁ ନିଶ୍ଚିତ ଭାବରେ 40ରୁ ଉର୍ଦ୍ଧ୍ୱ ଏଠାରେ ସୁଟ୍ ବା ରୁମ୍ ନିର୍ମାଣ ହେଉଛି। ତାର ଏଇ ଯେଉଁ ୟା ପୂର୍ବରୁ ଯେଉଁ ତିନି ମହଲା ଓଡ଼ିଶା ଭବନଟି ଥିଲା, ସେଟା 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବାରୁ ସରକାରଙ୍କ ତରଫରୁ, ଏନ୍ଡିଏମ୍ସି ତରଫରୁ ସେଟାକୁ ଡେମୋଲିଶ କରାଯାଇଛି ଏବଂ ଏଠାରେ ଗୋଟେ ନୂଆ 7 ମହଲା ଭବ୍ୟ ଓଡ଼ିଶା ଭବନ ବହୁତ ଜଲ୍ଦି ନିର୍ମାଣ ହେବାକୁ ଯାଉଛି। ୟା ବ୍ୟତୀତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଭେମ୍ବର 2025ରେ ଯେଉଁଭଳି ଭାବରେ ଡିସିସନ୍ ହେଇଛି, ଅୟୋଧ୍ୟା, ହାଇଦ୍ରାବାଦ ଏବଂ ସୁରଟରେ ମଧ୍ୟ ନୂଆ ଓଡ଼ିଶା ଭବନ ନିର୍ମାଣର ବ୍ୟବସ୍ଥା ରହିଛି। ବହୁତ ଜଲ୍ଦି ଏଠାରେ କାମ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଭବନ ଏ ଜାଗାଟି ନୂଆଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ଗୋଟେ 7 ମହଲା ନୂଆ ଭବ୍ୟ ଓଡ଼ିଶା ଭବନ ନିର୍ମାଣ ହେବ। ଓଡ଼ିଶା ଭବନ ନଥିବାରୁ ବର୍ତ୍ତମାନ ଅତିଥିମାନଙ୍କୁ ଓଡ଼ିଶା ନିବାସ ବା ଅଶୋକା ହୋଟେଲରେ ସେମାନଙ୍କୁ ରଖାଯାଉଛି। ୟାର କାର୍ଯ୍ୟ ଏକ ବର୍ଷ ଭିତରେ ସାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ସମ୍ବଲପୁରର ଯେଉଁ ଇକତ ଡିଜାଇନର ଝଲକ ଏଥିରେ ଦେଖିବାକୁ ମିଳିବ। 45ଟି ରୁମ୍ ରହିବ ଏବଂ ତାପରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି ଓଡ଼ିଶାରୁ ଆସୁଥିବା ଅତିଥିମାନେ ଏବଂ ଅଲଗା ଅଲଗା ଲୋକମାନଙ୍କୁ ରହିବା ପାଇଁ, ସେଟା ନିଶ୍ଚିତ ଭାବରେ ଦୂର ହେବ। ଓଡ଼ିଶା କଳା ଶୈଳୀ, ଓଡ଼ିଶାର ସଂସ୍କୃତିକୁ ନେଇ ଗୋଟେ 7 ମହଲା ବିଶିଷ୍ଟ ନିଶ୍ଚିତ ଭାବରେ ଓଡ଼ିଶା ଭବନ ଚାଣକ୍ୟପୁରରେ ନିର୍ମାଣ ହେବାକୁ ଯାଉଛି, ଯାହାର ନିର୍ମାଣ କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ ବୋଲି କଳିଙ୍ଗ ଟିଭିକୁ ସୂଚନା ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଯେ ବହୁତ ଜଲ୍ଦି ଏହାର ନିର୍ମାଣ କାର୍ଯ୍ୟ ସାରିବାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ଭବନ ଅଛି, ଓଡ଼ିଶା ନିବାସ ଅଛି, ଓଡ଼ିଶା ସଦନ ଅଛି, କିନ୍ତୁ ସେଟା ଓଡ଼ିଶାରୁ ଆସୁଥିବା ଗେଷ୍ଟମାନଙ୍କ ପାଇଁ, ଆଇଏଏସ୍ ଅଫିସରମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ ସେଟା ସଫିସିଏଣ୍ଟ ନୁହଁ। ଓଡ଼ିଶା ଭବନ ଯେତେ ଜଲ୍ଦି ନିର୍ମାଣ ସରିବ, ସେଥିପାଇଁ ତାପରେ ନିଶ୍ଚିତ ଭାବରେ ଓଡ଼ିଶାରୁ ଆସୁଥିବା ଗେଷ୍ଟମାନଙ୍କର, ଅତିଥିମାନଙ୍କର ଦିଲ୍ଲୀରେ ରାଷ୍ଟ୍ରୀୟ ରାଜଧାନୀରେ ରହିବାର ସୁବିଧା ଅନେକାଂଶରେ ବହୁତ ବଢ଼ିଯିବ ସୁବିଧା। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର କଡ଼ା ନିର୍ଦ୍ଦେଶ, ଯେତେ ଜଲ୍ଦି ହେବ ଓଡ଼ିଶା ଭବନର କାର୍ଯ୍ୟ ସାରିବାକୁ, ଯାହାର କି କାର୍ଯ୍ୟ ଓଡ଼ିଶା ଭବନର, ନୂତନ ଓଡ଼ିଶା ଭବନ, 7 ମହଲା ବିଶିଷ୍ଟ ଯେଉଁ ନୂଆ ଓଡ଼ିଶା ଭବନ ହେବ, ତାର ନିର୍ମାଣ କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ।